ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ପ୍ରତିଦିନ ମନ୍ତ୍ର ଜପ କରୁଛନ୍ତି ବା ମନ୍ତ୍ର ଜପ କଲେ ଆପଣଙ୍କ ଜୀବନରେ କେଉଁ କେଉଁ ଚମତ୍କାର ଆସେ ବା କେଉଁ କେଉଁ ପରିବର୍ତ୍ତନ ଆସେ, ଏହି ବିଷୟରେ ସମ୍ପୂର୍ଣ୍ଣ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆପଣ ଯଦି ମନ୍ତ୍ର ଜପ କରୁଛନ୍ତି, ଆପଣଙ୍କ ଜୀବନରେ କେଉଁ କେଉଁ ଚମତ୍କାର ଘଟିପାରେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ପ୍ରତିଦିନ ନିୟମିତ ଭାବରେ ଭକ୍ତିର ସହ ଶ୍ରଦ୍ଧାର ସହ ଭଗବାନଙ୍କୁ ମନ୍ତ୍ର ଜପ କରୁଛନ୍ତି, ତାଙ୍କ ନାମ ଜପ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସେ। ମୁଁ ସେଥିମଧ୍ୟରୁ କିଛି ମେନ୍ ମେନ୍ ପଏଣ୍ଟ କହୁଛି, ଆପଣ ନିଶ୍ଚୟ ଫିଲ୍ କରିପାରିବେ ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ନିଶ୍ଚୟ ଘଟୁଥିବ। ପ୍ରଥମ ଜିନିଷଟା ହେଲା, ଆପଣଙ୍କ ମନରେ କ'ଣ ଘଟେ? ମନ୍ତ୍ର ଜପ କଲେ ଆପଣଙ୍କ ମନ ଶାନ୍ତି ହୁଏ। ଆପଣଙ୍କ ମନରେ ଥିବା ଚିନ୍ତା, ସମସ୍ତ ଭୟ ଏବଂ ଷ୍ଟ୍ରେସ୍ ବା ଡିପ୍ରେସନ୍, ଯଦି ଆପଣ କୌଣସି କଥାଟା ବା ଚିନ୍ତାଟା କରନ୍ତି, ତ ସେସବୁ ଜିନିଷ ନିଶ୍ଚୟ ଦୂର ହୋଇଥାଏ। ଆପଣ କୌଣସି କାର୍ଯ୍ୟରେ ଫୋକସ୍ କରିପାରନ୍ତି ବା ଆପଣଙ୍କ ଧ୍ୟାନ ବଢ଼ିପାରେ। ତେଣୁ ମନ୍ତ୍ର ଜପ କଲେ ଏଇସବୁ ଜିନିଷ ନିଶ୍ଚୟ ଘଟେ। ଏବଂ ଆପଣଙ୍କ ମନରେ ଯଦି କୌଣସି ନେଗେଟିଭ୍ ଭାବନା ଥାଏ ବା ନେଗେଟିଭ୍ ଚିନ୍ତା ଥାଏ, ସେସବୁ ଜିନିଷ ଧୀରେ ଧୀରେ ଦୂର ହୋଇଥାଏ। ଏସବୁ ଜିନିଷ ମନ୍ତ୍ର ଜପ ହିଁ ଫଳ। ସେହିପରି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସେ? ଆପଣଙ୍କ ଜୀବନରେ ଆତ୍ମବିଶ୍ୱାସ ବଢ଼େ। ଆପଣ ଜାଣିପାରିବେ, ମୁଁ କୌଣସି କାର୍ଯ୍ୟ ନିଶ୍ଚୟ କରିପାରିବି। ଆଗରୁ କରିପାରୁନଥିଲେ, କିନ୍ତୁ ମନ୍ତ୍ର ଜପ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ସେତିକି କନଫିଡେନ୍ସ ଆସିବ, ଆତ୍ମବିଶ୍ୱାସ ଆସିବ, ଆପଣ ସେ କାର୍ଯ୍ୟ ନିଶ୍ଚୟ କରିବେ। ସମସ୍ୟାକୁ ସହଜରେ ହ୍ୟାଣ୍ଡେଲ୍ କରିପାରିବେ। ଯେକୌଣସି ପ୍ରୋବ୍ଲେମ୍ ଆସୁ ଲାଇଫରେ, ଆପଣ ଯଦି ମନ୍ତ୍ର ଜପ କରୁଛନ୍ତି, ମନ ଶାନ୍ତି ରହିବ। ତେଣୁ ସମସ୍ତ ଜିନିଷ ଆପଣ ସେସବୁ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିପାରିବେ। ଆପଣ ପ୍ୟାନିକ୍ ହେବେନି। କୌଣସି ପ୍ରୋବ୍ଲେମ୍ ଆସିଲେ ଆପଣ ସେସବୁ ଜିନିଷକୁ ହ୍ୟାଣ୍ଡେଲ୍ ନିଶ୍ଚୟ କରିପାରିବେ। ଅନ୍ୟ ଜିନିଷଟି ହେଲା, ଆପଣଙ୍କ ଡିସିସନ୍ ନେବାର ଶକ୍ତି ବଢ଼େ। ନିଷ୍ପତ୍ତି ନିଶ୍ଚୟ ଆପଣ ନେଇପାରିବେ, ଠିକ୍ ନିଷ୍ପତ୍ତି ନେଇପାରିବେ। କେଉଁ କାର୍ଯ୍ୟ କଲେ ଏ ପ୍ରୋବ୍ଲେମଟି ସଲ୍ଭ ହେବ, କେଉଁ କାର୍ଯ୍ୟ କଲେ ଏସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ସବୁ ସଲ୍ଭ ହେଇପାରିବ, ଆପଣ ସେସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଡିସିସନ୍ ନିଶ୍ଚୟ ନେଇପାରିବେ। ଅନ୍ୟ ଜିନିଷଟି ହେଲା, ଆପଣଙ୍କ ପେସେନ୍ସ ବଢ଼ିବ, ଆପଣଙ୍କ ଧୈର୍ଯ୍ୟ ମଧ୍ୟ ବଢ଼ିଥାଏ। ମନ୍ତ୍ର ଜପ ଦ୍ୱାରା ଆପଣ ନିଶ୍ଚୟ ଧୈର୍ଯ୍ୟ ବଢ଼େ। ଆପଣ କୌଣସି କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଆସିଲେ ଆପଣ ଡିପ୍ରେସନ୍ ପଳାଇଯିବେନି କି ଅତ୍ୟଧିକ ଚିନ୍ତା କରିପାରିବେନି। ଆପଣ ଧୈର୍ଯ୍ୟର ସହ ସବୁ ଜିନିଷ ମୁକାବିଲା କରି ଏବଂ ସେ ମୁକାବିଲା କରି ସେସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିପାରିବେ। ଅନ୍ୟ ଜିନିଷଟି କ'ଣ ହୁଏ? ଆପଣଙ୍କ ଭଗବାନଙ୍କ ସହିତ ଯୋଡ଼ିବା ଅନୁଭବ ହୁଏ। ଆପଣ ଲାଗିବ ଯେପରି ଆପଣ ଭଗବାନ ସହ କନେକ୍ଟ ଧୀରେ ଧୀରେ ହେଉଛନ୍ତି। ଭଗବାନଙ୍କ ସ୍ୱପ୍ନ ଆସିବ, ଭଗବାନଙ୍କ ଦର୍ଶନ ଆପଣ ସ୍ୱପ୍ନ ମାଧ୍ୟମରେ କରିପାରିବେ। ପରୋକ୍ଷ ପ୍ରତ୍ୟକ୍ଷରେ ଆପଣ ସମସ୍ତ ଭଗବାନଙ୍କ ଅନୁଭବ କରିପାରିବେ। ତେଣୁ ଭଗବାନଙ୍କ ସହ ଲିଙ୍କ ଆପଣଙ୍କ ନିଶ୍ଚୟ ବଢ଼ିଯିବ। ସେହିପରି ମନ୍ତ୍ର ଜପ କରିଲେ ଆପଣଙ୍କ ଆନ୍ତରିକ ଶକ୍ତି ଏବଂ ଆପଣଙ୍କ ବାହ୍ୟମଣ୍ଡଳ ମଧ୍ୟ ଏନର୍ଜେଟିକ୍ ହୋଇଥାଏ। ଅର୍ଥାତ୍ ଆପଣଙ୍କର ପଜିଟିଭ୍ ଉର୍ଜା ଆପଣଙ୍କ ପାଖକୁ ଆସିବାକୁ ଲାଗିବ। ତେଣୁ ଆପଣଙ୍କ ମନ ଶାନ୍ତ ହୋଇଥାଏ ଏବଂ ପଜିଟିଭ୍ ଉର୍ଜା ମଧ୍ୟ ଆପଣଙ୍କ ଆବାହ ମଣ୍ଡଳରେ ସବୁଆଡ଼େ ଲାଗିଥାଏ। ତେଣୁ ଆପଣ କୌଣସି ନେଗେଟିଭ୍ ଏନର୍ଜି କୌଣସି କିଛି କରିପାରିନଥାଏ। ଆପଣ ଯେକୌଣସି ଲକ୍ଷ୍ୟ ରଖିଛନ୍ତି ଏବଂ ଜୀବନର ଅର୍ଥ କ'ଣ ବୁଝିବାକୁ ଚାହୁଁଛନ୍ତି, ତେଣୁ ମନ୍ତ୍ର ଜପ କଲେ ଆପଣ ସବୁ ଜିନିଷ ଧୀରେ ଧୀରେ ଆପଣ ବୁଝିପାରିବେ। ଭଗବାନଙ୍କ ଦ୍ୱାରା ଆପଣ ସବୁ ଜିନିଷ ଜାଣିପାରିବେ, ଆପଣଙ୍କ ଜୀବନର ଅର୍ଥ କ'ଣ, ମୁଁ କ'ଣ କରିପାରିବି, କେଉଁ କାର୍ଯ୍ୟ କଲେ ମୋ ଜୀବନର ସମ୍ପୂର୍ଣ୍ଣ ହେଇପାରିବ ବା ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ଏସବୁ ଜିନିଷ ଆପଣ ନିଶ୍ଚୟ ଜାଣିପାରିବେ। ତେଣୁ ଆପଣ ମନ୍ତ୍ର ଜପ କଲେ ଆପଣଙ୍କୁ ସବୁବେଳେ ସକାରାତ୍ମକ ଚିନ୍ତା ଆସିଥାଏ, ମନ ଶାନ୍ତ ହୋଇଥାଏ, ଭୟ ଷ୍ଟ୍ରେସ୍ ଧୀରେ ଧୀରେ ହ୍ରାସ ପାଏ, ନେଗେଟିଭ୍ ଏନର୍ଜି ସବୁ ଦୂର ହୋଇଥାଏ, ଆପଣଙ୍କ ଆତ୍ମବିଶ୍ୱାସ ବଢ଼େ। ତେଣୁ ଭଗବାନ ସହ ମଧ୍ୟ ନିଶ୍ଚୟ ଆପଣ କନେକ୍ସନ୍ ହୋଇଥାଏ। ତେଣୁ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସେ ଏବଂ ଆପଣ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବାଟ ବୁଦ୍ଧି ଆପଣଙ୍କୁ ଦେଖାଯାଇଥାଏ। ତେଣୁ ଏଇସବୁ ଜିନିଷ ନିଶ୍ଚୟ ଆପଣଙ୍କ ଲାଇଫରେ ଘଟେ, ଯେତେବେଳେ ଆପଣ ପ୍ରତିଦିନ ମନ୍ତ୍ର ଜପ କରୁଛନ୍ତି। କିନ୍ତୁ ମୁଖ୍ୟ ଜିନିଷଟା ହେଲା, ଆପଣ ଖାଲି ମନ୍ତ୍ର କେବେ ଜପ କରିବେନି। କିମ୍ବା ଆପଣ ଯଦି କୌଣସି ମନ୍ତ୍ର ଜପ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଗୋଟିଏ କାମ କରିବେ। ସେ କାର୍ଯ୍ୟଟି ହେଲା, ଆପଣଙ୍କ ଭଗବାନଙ୍କ ନାମ ଜପ କରନ୍ତୁ। ପ୍ରଥମେ ନାମ ଜପ କରିବେ, ତାପରେ ମନ୍ତ୍ର ଜପ କରିବେ। କିମ୍ବା ଆପଣ ଯଦି ଆଗରୁ ନାମ ଜପ କରୁଛନ୍ତି, ତାପରେ ହିଁ ମନ୍ତ୍ର ଜପ କରନ୍ତୁ। ଫାଷ୍ଟ ଫେଜ୍ ବା ପ୍ରଥମ କେବେ ଫାଷ୍ଟ ଆପଣ କୌଣସି ମନ୍ତ୍ର ଧରି ଜପ କରନ୍ତୁ ନାହିଁ। ପ୍ରଥମେ ଭଗବାନଙ୍କ ସ୍ମରଣ କରନ୍ତୁ, ନାମ ଜପ କରନ୍ତୁ। କିଛି ଦିନ ନାମ ଜପ କଲା ପରେ ହିଁ ମନ୍ତ୍ର ଜପ କରନ୍ତୁ। ଏହାର ଅର୍ଥ, ଆପଣ ଯେତେବେଳେ ମନ୍ତ୍ର ଜପ କରିବେ, କିଛି ନା କିଛି ଆପଣଙ୍କ ପ୍ରତି ଉର୍ଜା ନିଶ୍ଚୟ ଆସିବ। ଯଦି ଆପଣ ନାମ ଜପ କରିଥିବେ, ତେଣୁ ସେସବୁ ଉର୍ଜା ବାଲାନ୍ସ ହୋଇପାରିବ ବା ଆପଣ ସେସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିବେ। କିନ୍ତୁ ମନ୍ତ୍ର ଜପ ଯେତେବେଳେ କେବଳ ନାମ ଜପ ନ କରି କେବଳ ମନ୍ତ୍ର ଜପ କରନ୍ତି, ସେତେବେଳେ ଅଧିକା ଏନର୍ଜି ଆସିଲେ ଆପଣ ସେସବୁ ଜିନିଷ ବାଲାନ୍ସ କରିପାରିବେନି, ଆପଣଙ୍କ ଡିଷ୍ଟର୍ବାନ୍ସ ଲାଗିବ, ଲାଇଫ୍ ଡିଷ୍ଟର୍ବାନ୍ସ ଅଧିକା ଲାଗିବ। ତେଣୁ ସବୁବେଳେ ଯଦି ମନ୍ତ୍ର ଜପ କରୁଛନ୍ତି, ତା ପୂର୍ବରୁ ନିଶ୍ଚୟ ନାମ ଜପ କରନ୍ତୁ। ନାମ ଜପ 108 ଥର କରନ୍ତୁ, ମନ୍ତ୍ର ଜପ 108 ଥର କରିପାରିବେ, ତାପରେ ମଧ୍ୟ ନାମ ଜପ କରିପାରିବେ। ତେଣୁ ସବୁବେଳେ ଫାର୍ଷ୍ଟ ପ୍ରଥମେ ନାମ ଜପ କରନ୍ତୁ, ତାପରେ ମନ୍ତ୍ର ଜପ, ତାପରେ ନାମ ଜପ କରନ୍ତୁ। କିମ୍ବା ଆଗେ ନାମ ଜପ କରିସାରନ୍ତୁ, ତାପରେ ହିଁ ମନ୍ତ୍ର ଜପ କରିବେ। ତେଣୁ ଏହା ଏମିତି ଆପଣ ସମସ୍ତ ଉର୍ଜାକୁ ବାଲାନ୍ସ କରିପାରିବେ, ଆପଣଙ୍କ ଲାଇଫରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଆପଣ ଏପରି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ସକାରାତ୍ମକ ପରିବର୍ତ୍ତନ ଆସିବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।